ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମାତ୍ ଦେଲା ଭାରତୀୟ ଯୁବ ଦଳ। ପ୍ରଥମେ ବିସ୍ଫୋରକ ବ୍ୟାଟିଂ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଅଷ୍ଟ୍ରେଲିଆକୁ 44 ରନରେ ହରାଇଛି ଭାରତ। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ତରଫରୁ ଜୟସ୍ୱାଲ 53 ଏବଂ ଋତୁରାଜ ଗାୟକୱାଡ଼ 58 ରନ୍ ଓ ଈଶାନ କିଷାନଙ୍କ 52 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 335 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। ଓ ରିଙ୍କୁ ସିଂ ମଧ୍ୟ ମାତ୍ର 9ଟି ବଲରେ 31 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ଦଳ 9 ୱିକେଟ୍ ହରାଇ 191 ରନ୍ କରିପାରିଥିଲେ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ 45 ରନ୍ କରିଥିବା ବେଳେ ଅଧିନାୟକ ମ୍ୟାଥ୍ୟୁ ୱେଡ୍ 42 ରନ୍ କରିଥିଲେ ଓ ଟିମ୍ ଡେଭିଡ୍ ମଧ୍ୟ 37 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ରବି ବିଷ୍ଣୋଇ ଓ ପ୍ରସିଦ୍ଧ କ୍ରିଷ୍ଣା ତିନିଟି ଲେଖାଏଁ ୱିକେଟ୍ ନେଇ ଦଳକୁ ବିଜୟ ଉଲ୍ଲେଖନୀୟ ଯୋଗଦାନ ଦେଇଥିଲେ ଭାରତ ଦଳକୁ।